35,000 କୋଟି ଟଙ୍କାର ମେଗା ପାରାଦୀପ ରିଫାଇନାରୀକୁ ଆଜି ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପ୍ରକଳ୍ପ ଓଡ଼ିଶାର ବିକାଶ ଦୀପ ହେବା ସହ ରାଜ୍ୟର ଭାଗ୍ୟ ବଦଳାଇ ଦେବ ବୋଲି ମୋଦି କହିଛନ୍ତି। ସଭାରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ପାଇଁ ବିଜୁ ବାବୁଙ୍କ ପ୍ରଚେଷ୍ଟା କଥା କହିବା ସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଦୋହରାଇଥିଲେ।
ସଭାସ୍ଥଳରେ ଥିଲା ଖଚାଖଚ ଭିଡ଼। ମଞ୍ଚ ଉପରୁ ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଇବା ପରେ ଆଇଓସିଏଲ୍ ତୈଳ ବିଶୋଧନାଗାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟ ଜଗନ୍ନାଥ।
ଏହାପରେ ଜୟ ଜଗନ୍ନାଥ କହି ଓଡ଼ିଆରେ ଆରମ୍ଭ କରିଥିଲେ ଅଭିଭାଷଣ। ଏହି ରିଫାଇନାରୀ ଯୋଗୁଁ ଲକ୍ଷାଧିକ ଯୁବକଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ଏହାକୁ ଓଡ଼ିଶାର ବିକାଶ ଦୀପ ଭାବେ ବର୍ଣ୍ଣନା କରିଥିଲେ ମୋଦି। ଏଥିସହ ଏହି ମେଗା ପ୍ରକଳ୍ପ ଓଡ଼ିଶାର ଭାଗ୍ୟ ବଦଳାଇବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଠିକ୍ ସମୟରେ ପ୍ରକଳ୍ପ ଆରମ୍ଭ ଓ ଶେଷ ହେବା ଜରୁରୀ ବୋଲି ମୋଦି କହିବା ସହ ପୂର୍ବରୁ ହୋଇଥିବା ବିଳମ୍ବ ପାଇଁ କଂଗ୍ରେସ ସରକାରକୁ ସମାଲୋଚନା କରିଥିଲେ।
ये पारादीप रिफाइनरी एक प्रकार से उड़ीसा का विकास दीप है, विकास दीप। ये पारादीप रिफाइनरी उड़ीसा के नौजवानों का भाग्य दीप है, भाग्य दीप। पारादीप रिफाइनरी, इसके साथ एक विकास की पूरी लंबी यात्रा चलने वाली है, जो उड़ीसा के भाग्य बदलने का काम करने वाली है। आजकल मैं कहीं किसी योजना का उद्घाटन करने जाता हूं तो खास करके हमारे कांग्रेस के मित्र तुरंत बयान देते हैं कि ये तो हमारे जमाने में शुरू हुआ था, कि ये काम अगर 15 साल पहले पूरा हो गया होता, यहां के लाखों लोगों को रोजगार मिला होता।
ମୁକାବିଲା କରି ବିଜୁ ବାବୁ
ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଦେଇ ପାରାଦୀପ ଆଗାମୀ ଦିନରେ ସାରା ପୂର୍ବ ଭାରତରେ ଶିଳ୍ପ ରାଜଧାନୀ ହେବାକୁ ଯାଉଥିବା କହିଥିଲେ।
ଭାରତ ସରକାର 6 ମିଲିୟନ
ପାରାଦୀପ ରିଫାଇନାରୀ ପ୍ରତିଷ୍ଠାରେ ବିଜୁବାବୁଙ୍କ ପ୍ରଚେଷ୍ଟା ଓ ରାଜ୍ୟ ସରକାରଙ୍କ ଅବଦାନ ବିଷୟରେ ବଖାଣିଥିଲେ ନବୀନ।
entire region energy
ସେହିପରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓ ପ୍ରସ୍ତାବିତ ଚେନ୍ନାଇ ଭାଇଜାଗ ଇଣ୍ଡଷ୍ଟ୍ରିଆଲ କରିଡର ଓଡ଼ିଶା ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଦାବି କରିଥିଲେ।
ଭାରତ ସରକାର categorized as an aspiring leader. Biju ବାବୁଙ୍କ କଣ୍ଟିନ୍ୟୁଅସ୍ ଏଫର୍ଟ ଦ୍ୱାରା ଅକ୍ଟୋବର 31st, 1994ରେ ଭାରତ ସରକାର 6 ମିଲିୟନ ଟନ୍ର ଅଏଲ ରିଫାଇନରୀ ପାଇଁ ନିଷ୍ପତ୍ତି ନେଇଥିଲା। I sincerely respect Pradhan Mantri ji to confer special category status for Odisha so that we further fast track our growth momentum.
ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ସଭାରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଧନ୍ୟବାଦ ଦେଇଥିଲେ। ଉତ୍ସବରେ ଶ୍ରୀଲଙ୍କାର ପେଟ୍ରୋଲିୟମ ସମ୍ବଳ ବିକାଶ ଉପମନ୍ତ୍ରୀ ଓ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଉର୍ଜା, ଶକ୍ତି ଓ ଖଣିଜ ସମ୍ବଳ ପରାମର୍ଶଦାତା ବି ଯୋଗ ଦେଇଥିଲେ। ଲୋକାର୍ପଣ ଉତ୍ସବ ପୂର୍ବରୁ ପ୍ରଧାନମନ୍ତ୍ରୀ ଓ ଅନ୍ୟ ଅତିଥିମାନେ ପ୍ଲାଣ୍ଟ ପରିସର ବୁଲି ଦେଖିଥିଲେ। ପାରାଦୀପରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଅନାଥ ଖୁଣ୍ଟିଆଙ୍କ ସହ ଏନ୍ଏମ୍ ବୈଶାଖ, ନଭେଶ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।